ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା PR blogs hello ୱାର୍ଲଡକୁ। ତ ଆଜି ତ ସମସ୍ତେ ସାବିତ୍ରୀ ବ୍ରତ କରିଥିବେ, ମୁଁ ବି ସାବିତ୍ରୀ ବ୍ରତ କରୁଛି। ତ ଦେଖି ସାବିତ୍ରୀ ବ୍ରତ ଲୁକ୍ସଟା ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ବାହାରୁଛି ଯିବା ପାଇଁ ନୂଆ ବଜାର ପୂଜା କରିବା ପାଇଁ। ତ ଚାଲନ୍ତୁ, ସେଠିକି ଗଲା ପରେ ସେଠି ସବୁ କ'ଣ କ'ଣ ହେଉଛି ତାପରେ ଆମେ କଥାବାର୍ତ୍ତା ହବା। ବର୍ତ୍ତମାନ ଆମର ନନା ଆସିଲେ ସାବିତ୍ରୀ ବ୍ରତ ପାଇଁ। ଦିନ 11ଟା ବାଜିଲାଣି ବର୍ତ୍ତମାନ।
12ଟା।
12ଟା ବାଜିଲାଣି। ବର୍ତ୍ତମାନ ଆମେ ମନ୍ଦିରକୁ ଯିବୁ, ପୂଜା କରିବୁ। ଚୁଡ଼ିଟା
ଏଇଟା ନେ, ଏଇଟା କାଟ। ଯା ଯା, ମନ୍ଦିର ନହେଲେ ଆଇଲେ ସବୁ ବସିଯାଅ। ହଁ, ଏଇ।
ମୋ ଶାଢ଼ୀ ନେଇ ଯାଇଥିଲେ।
ନେଇ ନେଇ, ମୁଁ ଜାଣିନି କୋଉଟା କଣ, ଦେଖ କୋଉଟା କଥା।
ଏଇଟା।
ନେଇ ଯା, ଟେବୁଲ ଉପରେ ଥୋଇଦେ ଯା।
ନେ, ଏଇ ନେଇକି ଯା, ନେଇକି ମନ୍ଦିର ମନ୍ଦିର ଯା।
ଏଇଟା କଣ କରିବୁ?
ତମେ ଯିବନି?
ନା, ମୁଁ ବା ବସି ପାରିବିନି, ସଂକଳ୍ପ କରିବିନି। ମୁଁ ଯେତେବେଳେ ପୁଷ୍ପାଞ୍ଜଳି ଦେବି।
ଟୁଲ ପକେଇକି ବସିବୁ।
ନା, ଟୁସୁ ଖରା ଏତିକି ଜାଗା।
ସେଇ ଶାଢୀ ସବୁ ରଖିଦେଇ ଆସେ।
ଏତିକି ଜାଗା ନେ, ଯା ଯା ମନ୍ଦିର ଯା। ଏଇଟା ନେଇଯା, ଆମ ଗାଙ୍ଗୁଲା ରଖିବି।
ଆଣ୍ଟି, ଟିକେ ଶାଢ଼ୀ ଦେଖ।
ହେଲା, ଶାଢ଼ୀ ପୂଜା କରିକି ନେଇ ହେଲା, ପିନ୍ଧିବନି, ନନା ଆଇଲେଣି।
ଇସ୍, ସୁନ୍ଦରିଆ ଶାଢ଼ୀ ଆଣ୍ଟିଙ୍କର। ତ ମେହେନ୍ଦି ମୁଁ କରିଦେବି, ରହିଥା, ମୁଁ ଟିକେ ଯାଉଛି। ହଁ, ନେଇଯାଇଛି। ହାଇ କରିଦେ। ଦୁଃଖ ନାହିଁ। ଫୋକସ୍ କରୁଛି ତମ ଉପରେ।
ନେଇଯାଇଛନ୍ତି।
ଏଇଟା ନେଇକି ରଖିଦେଇଛ।
ଭାଉଜ, ସତରେ ଉଙ୍କୁଣି ଦେଖା ଚାଲିଛି, ଦେଖ ଛୁଆ।
ଏଟା ବଞ୍ଚିଛି କେମିତି ବେ? ମାନେ ଏଇ ଦେଖ ଦେଖ, ବର୍ଷା ଦେଖ, ଦେଖଛୁ ନା? ମାନେ ପୁରା ଡାଗରା ଏଇ ବା ଫୁଟେଇଲି।
ର ର ର, ତମେ ଖାଇଦିଅ।
ମାରିଦେବେ, ମରିଯିବୁ।
ଏତେ ଛୋଟିଆ ଜୀବନ ନା ମୋର, ମାରିଦେଲେ ମରିଯିବ। ଭାଉଜ।
ଆମେ ଆଗେ ଆସିକି ସବା ଲାଷ୍ଟ ପଳେଇବୁ।
ଭାଉଜ, ତମ ଶାଢୀଟା ବଢିଆ ଦେଖାଯାଉଛି। ତମେ କିନ୍ତୁ ପୁରୁଣା ଶାଢୀରେ ବହୁତ ଖୁବସୁରତ ଦେଖାଯାଉଛ। ହେଲୋ ବାବା, ସାବିତ୍ରୀ ଆଜି ବା ସାବିତ୍ରୀ। ଏଇ ଯୋଉ ଲାଲି ଶାଢୀଟା ପେଲି ଦେ ଭିତରକୁ, ଲାଲି ଶାଢୀଟା ପେଲି ଦେ। ରୀତା ଗୁଡି। ଗୋଟେ ସୁନ୍ଦରିଆ ପୋଜ ଦଉନୁ, ଗୋଟେ ଫଟୋ ଉଠେଇ। ଆରେ ସୁନ୍ଦରିଆ ପୋଜ ଦିଅ। କଣ?
ଏଇଟା କାହାର? ଭାଉଜ। ଯାଉନୁ, ମେହେନ୍ଦୀଟା ନେଇ ଆସିବୁ, ମୁଁ ଏଇଠି କରିଦେମି, ଯା। ଧୋଇଦେ, ହାତ ଧୋଇଦେ ଏବେ, ନହେଲେ ନଷ୍ଟ ହେଇଯିବ। ଯା, ଧୋଇଦେ ହାତ, ମୁଁ ଆଉଥରେ କରିଦେବି। डार्लिंग, तू पहले से कितना बदल गया। ମାଲୋ, ମୁଁ ଏବେଠୁ ସ୍ମୃତି ରଖିବି ସାଇତ କରିକି, ବାହାଘରରେ ତାକୁ ଦେଖିବି, ଫେର ବାହାଘରରେ ଉଠେଇବି। ବୁଝିପାରିଲେ କଥାଟା? କିଛି ବୁଝିପାରିଲେ ନା? କିଛି ବୁଝିପାରୁନ? ସେ ଘୁଞ୍ଚ ମୁଡ଼ିଆ ବସା। ବଡ଼ ମା, କେମିତି ଅଛ? ଓହୋ ହୋ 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 ହୋ। ଜେଜେମା। ତୋର ରବର ବ୍ୟାଣ୍ଡଟା ବୁଡ଼ି ଯାଇଛି। ଓହୋ, ଡିଷ୍ଟର୍ବ କରୁଛି।
ମଝିରେ ବସି କରିଦେନି।
କରିଦେବି, କରିଦେବି, କୁଆଡ଼େ ଯିବ?
ମାମା ତ ନାହିଁ। ମାମା ଘରେ। ମାମା
ଧୈର୍ଯ୍ୟ।
ନାନୀ, ମତେ ଦିଅ, ନାନୀ।
ଏଇଭଳିଆ କଣ କରିଦିଅ ଏଇଭଳିଆ।
ସମସ୍ତେ ନାରାୟଣ ଚିନ୍ତା କର।
ଏଇଭଳିଆ।
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ
ଦେଇଦଉଛି।
ନାରାୟଣ ଗୋବିନ୍ଦ ଗୋପାଳ ଗଙ୍ଗାଧର ହେ ଶ୍ରୀବାତ୍ସବ ହେ ସତ୍ୟ ନାରାୟଣାୟ ଚିନ୍ତା କର।
ବର୍ଷା ମାମା।
ନମସ୍ତେ ଗରୁଡ଼ାରୂଢ଼େ ଶ୍ରୀପୀଠେ ସୁରପୂଜିତେ ଗୌରାହସ୍ତ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ନମସ୍ତେ ମାଗୋ।
ଏଇଭଳିଆ କର, ଏଇଭଳିଆ।
ଗୁରୁଦେବ ଚିନ୍ତା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ତସ୍ମୈ ଶ୍ରୀ ଗୁରୁଦେବାୟ ପ୍ରଣମାମ୍ୟହम्।
ଖାଲି ଏଇଟା ରଖିଦେ।
ଏଟା ନୂଆ କରିଛି କି?
ଭଲ ସେଟା କଲନି, ଏଟା ଟିକେ ରଖିଦିଅନ୍ତୁ। ହେଲେ ନା ଲୋ, ସବୁ ଆଣିକି ରଖିଦେ। ଏଇ 9 ଗ୍ରାମ ଅଛି। କଣ କଲେ କଣ? ସେ କରିସାରନ୍ତୁ, ତାପରେ ମୁଁ ପଛରେ କରିବି। ପୁଅକୁ ନେଇ ଆନ, ଶୁଣୁଛୁ ନା? ପୁଅ ସେ ଅପର ଶୋଇଛି, ମା ସେଠି ହଗିସ୍ ରଖିଦେଇ ଶୋଇଛି ପୁଅ।
କି ଶାନ୍ତି ବେ ପବନ। ନୂଆ ବୋଉ ଖୁଡି, ଖୁଡି, ତମ ଶାଢୀଟା ବଢିଆ ଲାଗୁଛି, ବଢିଆ ଲାଗୁଛି। ଦେଖିଆ ତମ ଲୁକ୍ ଟିକେ ଦେଖେଇ ଦିଅନ୍ତୁ ଖୁଡି ଗୋଟେ। ବାସ୍ ବାସ୍ ବାସ୍, ପୁରା ଦେଶୀ ଖାଣ୍ଟି ଓଡିଆ ବୋଉ। ଶାଢୀଟା କିନ୍ତୁ ଜବରଦସ୍ତ ଅଛି।
ହର ହର ଦୁର୍ଗହର ରୋଗହର ମେଦହର ଆୟୁରାରୋଗ୍ୟ ଯଶସ୍ୟ ମାନିକରିଷ୍ଠାୟ ମନୋକାମନା ପୂର୍ଣ୍ଣ କର। ସପରିବାରାୟ ଶାନ୍ତି ହିତକର ପୂଜା।
କାଇଁ ଧନ କାନ୍ଦୁଛୁ ଲୋ?
ଅନଉନ ଟିକେ ପ୍ରଜ୍ଞା ଭାଉଜ, ଅନାଉନି।
ପୂଜା ଦିଦି ଅନାନ, ସବୁ ଅନାନ, ତିନି ଜଣ ଅନାନ।
ଯୋଉଠି ସ୍ତ୍ରୀ ଲୋକ ଭେଟ ହେଲେ ସେଠି ସୁନା ଡିସ୍କସନ। ଯୋଉଠି ସ୍ତ୍ରୀ ଲୋକ ଭେଟ ହେଲେ ସେଠି ସୁନାର ଡିସ୍କସନ। ସବୁଆଡେ ସୁନାର ଚର୍ଚ୍ଚା। ହୁଁ, ବେଶୀ କଲରଟା ବଢିଆ ଲାଗୁଛି। ସଇଲା ପୂଜା। ବାଇ।
ନା ନବୁ କି ନେ।
ହଁ, ସେ ଖାଇବ।
ନେ।
ମୁଁ ସେ ପିଇବା।
ତାଟିଆରେ ମୁଁ ତ
ପବିତ୍ର ପାଣି ପିଇ ଦଉନ ପୁରା ତାଟିଆଟା ଭାଉଜ। ପବିତ୍ର ପାଣିଟା ପକେଇଦେଲ କାହିଁକି? ପିଇ ଦେଇଥାନ୍ତ, ପୁରା ପିଇ ଦିଅ, ପୁରା ପିଇ ଦିଅ, ଗଡ ଗଡ ଗଡ।
ଆଣିଛ ନା?
ପୁରା ପିଇ ଦଉନ, ଗ୍ଲୁକଣ୍ଡି ଭାବିକି ପିଇ ଦିଅ।
ଏଇଟା ବୋଉ ପାଖକୁ ନେଇ ପଳା। ବର୍ତ୍ତମାନ ଆମର ପୂଜା ସରିକି ଫଳ କଟାକଟି ହଉଛି ଆଉ
ନଡ଼ିଆ କୁଚି, ନଡ଼ିଆ କୁଚି, ନଡ଼ିଆ।
ଆଣ୍ଟି ଅଛି କଦଳୀ କାଟି।
ଆଣ୍ଟି କହ, କହ, ଆଣ୍ଟି କହ। କଦଳୀ, କଦଳୀ। ବାପା ମୁଣ୍ଡ ମୁଣ୍ଡ ବର୍ଷା କଣ କରୁଛି? ଖାଉଛି।
ବର୍ଷା ମିଳୁଛି।
ହଁ, ସେ ଖାଉଛି।
ବର୍ଷା ପରଟା।
ମୁଁ ଭୋଗ ଖାଉଛି।
ଦେଖିପାରୁଥିବେ, ଆମର ସମସ୍ତେ ବସିକି ଭୋଗ ଖାଉଛନ୍ତି।
ହଁ, କଟାକଟି ସାରିକି ଏବେ ଭୋଗ ଖାଉଛୁ। କଟାକଟି ସାରିକି ଏବେ ଭୋଗ ଖାଉଛୁ। ଦେଖିବା ତମ ରେସିପି। ସବୁ ପ୍ରକାର ଫଳ ମିଶେଇ କରୁଛ।
ମମି, ଏତିକି ତିନି ଜଣଙ୍କର ଖାଉଛୁ ନା? ଆଉ ଭୋଗ ନେଲେ ନବ।
ତମେ ଖାଇବନି ଏମିତି?
ଦଉଛି।